Krishna Krishna, Hare Hare, Hare Rama Hare Rama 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 Hare Hare.
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସବୁକିଛିର ଆକର୍ଷଣ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଛାଡ଼ି, କାରଣ ସେ ତ ଜଗତର ନାଥ, ତାଙ୍କୁ ଛାଡ଼ି କିଛି ସତ୍ତା ନାହିଁ, କାହାର ବା ସତ୍ତା ରହିବ? ସେ କିନ୍ତୁ ଭକ୍ତ ପ୍ରିୟ, ଭକ୍ତ ପାଇଁ ସେ ନିଜେ ଅର୍ପିତ ହେଇଯାଆନ୍ତି। ସେ ଦାସବତ୍ସଳ ଏବଂ କୋଟି କୈବଲ୍ୟନାଥ, କୋଟି କୈବଲ୍ୟ ପ୍ରଦାନ କରିବା ପାଇଁ ମୁକ୍ତ ହସ୍ତରେ ସେ ବିରାଜମାନ କରିଛନ୍ତି ମହାପ୍ରଭୁ ଜଗନ୍ନାଥ ଶ୍ରୀ ମନ୍ଦିରର ନୀଳକନ୍ଦର ଭିତରେ। ଏହି ନୀଳକନ୍ଦରର ଆକର୍ଷଣରେ ଭାରତବର୍ଷର କୋଣ ଅନୁକୋଣରୁ ସନ୍ଥ, ଭକ୍ତ, ଆଚାର୍ଯ୍ୟ ଏବଂ ଯୁଗପୁରୁଷୋତ୍ତମମାନେ ଆସିଛନ୍ତି ଏହି କ୍ଷେତ୍ରକୁ ଏବଂ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଭାବାବିଷ୍ଟ ହୋଇଛନ୍ତି। ଏହି ଅନୁକ୍ରମରେ ଆମେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କ ସମ୍ପର୍କରେ ବିଚାର କରୁଥିଲା ବେଳେ ଏହି ମହାପ୍ରଭୁ କାର୍ଯ୍ୟକ୍ରମରେ ଆମେ ଆଜି ଶୁଣିବା ଗୋଟିଏ ସୁନ୍ଦର ବିଷୟବସ୍ତୁ, ଶ୍ରୀକ୍ଷେତ୍ର ପ୍ରବେଶ ଓ ବୈଷ୍ଣବ ଆବେଶ। ଶ୍ରୀକ୍ଷେତ୍ରରେ ପ୍ରବେଶ କରୁଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ଦେବ। ଆପଣମାନେ ପୂର୍ବରୁ ଶ୍ରବଣ କରିଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ଦେବ ନଦିଆ ନବଦ୍ୱୀପରୁ ଯେତେବେଳେ ସେ ନିମାଇ ଭାବରେ ଥିଲେ ଏବଂ ବିଶେଷ କରି ସେ ଗୌରଚନ୍ଦ୍ର ଭାବରେ ପରିଚିତ ଥିଲେ, ଜଣେ ଅଧ୍ୟାପକ ଭାବରେ ପରିଚିତ ଥିଲେ ଏବଂ ତତ୍ସହିତ ସେ ବିଶ୍ୱମ୍ଭର ଭାବରେ ପରିଚିତ ଥିଲେ ଏବଂ ଗୁରୁମନ୍ତ୍ର ପ୍ରାପ୍ତି ହେଲେ ଈଶ୍ୱରପୁରୀଙ୍କ ଠାରୁ। ତତ୍ସହିତ ସନ୍ନ୍ୟାସ ଧର୍ମ ଗ୍ରହଣ କଲେ। ସନ୍ନ୍ୟାସ ଧର୍ମ ଗ୍ରହଣ କରି ସେ ଉତ୍କଳ ଆଗମନ କରୁଛନ୍ତି ଏବଂ ଉତ୍କଳ ଆଗମନ କରି ସେ ବିଭିନ୍ନ କ୍ଷେତ୍ରରେ ପଥେ ପଥେ ନୀଳାଚଳକୁ ଆସିଲା ବେଳେ ଅନେକ କ୍ଷେତ୍ରରେ ସେ ସ୍ନାନ କରିଛନ୍ତି, ଆନନ୍ଦିତ ହୋଇଛନ୍ତି ଏବଂ ଆନନ୍ଦ ପ୍ରାପ୍ତ ହେବା ସହିତ ଆସି ପ୍ରବେଶ କରୁଛନ୍ତି ଅଠରନଳା ପରେ ବଡ଼ଦାଣ୍ଡରେ। ତାଙ୍କ ସହିତ ଆପଣମାନେ ଜାଣନ୍ତି ଚାରିଜଣ ବନ୍ଧୁ ତାଙ୍କ ହାତରେ ଥିଲେ, ନିତ୍ୟାନନ୍ଦ ପ୍ରଭୁ ଥିଲେ ଏବଂ ବିଶେଷ ଭାବରେ ତାଙ୍କ ସହିତ ଥିଲେ ମୁକୁନ୍ଦ ନନ୍ଦ ଥିଲେ ଏବଂ ତତ୍ସହିତ ଜଗଦାନନ୍ଦ ଥିଲେ, ଦାମୋଦର ପ୍ରଭୁ ଥିଲେ। ଚାରିଜଣ ତାଙ୍କ ସହିତରେ ଥିଲେ। ତାଙ୍କୁ ପଚାରିଲେ, କହିଲେ, କାରଣ ସେତେବେଳକୁ ଆଉ ନିଜ ଆୟତ୍ତରେ ସେ ନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପିତ ହେଉଥିବା ଜୀବନ ପ୍ରାଣ ଭକ୍ତ ସେ ଆଉ ଆୟତ୍ତରେ ରହେ ନାହିଁ। ଯେତେବେଳେ ସେ ବଡ଼ଦାଣ୍ଡକୁ ଆସିଯାଏ, ତାହାର ମନ ଦୌଡ଼ି ଚାଲେ ଗଙ୍ଗାଧାର ପରି। ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ସେହିଭଳି ସ୍ୱଭାବ ସୃଷ୍ଟି ହୋଇସାରିଲାଣି ଏବଂ ସେ ତାଙ୍କର ବନ୍ଧୁମାନଙ୍କୁ, ସାଥିରେ ଥିବା ବନ୍ଧୁମାନଙ୍କୁ ପଚାରିଲେ, ତୁମେମାନେ ଆଗ ଯାଇ ଦର୍ଶନ କରିବ ପ୍ରଭୁଙ୍କୁ ନା ମୁଁ ଯିବି? ସହଜ ଭାବରେ ତାଙ୍କ ସହିତରେ ଥିବା ବନ୍ଧୁମାନେ, ସାଥୀମାନେ କହିଲେ, ଆପଣ ଯାଆନ୍ତୁ। ଏତିକି ସେମାନଙ୍କ ପାଖରୁ ଅନୁମତି ପ୍ରାପ୍ତ ହେଇଛନ୍ତି। ସହଜ କଥା ନୁହେଁ ଅନୁମତି ନେବା, କାରଣ ଏତେ ବାଟ, ଏତେ ପଥ ପରିକ୍ରମା କରି, ଅର୍ଥାତ୍ ଏତେ ବିପଦ ସଂକୁଳ ପଥ ଅତିକ୍ରମ କରି ସାଥିରେ ଆସିଥିବା ସମସ୍ତ ବନ୍ଧୁମାନଙ୍କୁ ଛାଡ଼ି ସେ କିଭଳି ଯାଇଥାନ୍ତେ ଯେ? ଏଇଥିପାଇଁ ସେ ପଚାରି ବୁଝିନେଲେ ଯେ ଆଗ କିଏ ଯିବ, ଆପଣମାନେ ଯାଆନ୍ତୁ। କିନ୍ତୁ ଉତ୍ତରରେ ସେ ପାଇଲେ, ନାଇଁ ଆପଣ ଯାଆନ୍ତୁ। ଏ କଥା ଶ୍ରବଣ କରିସାରିଲା ପରେ ସକଳ ଭକ୍ତ ଗଣ ନେଇ ବସିଲେ ପ୍ରଭୁ ସ୍ଥିର ହୋଇ। ପ୍ରଥମେ ସ୍ଥିର ହୋଇ ବଡ଼ଦାଣ୍ଡରେ ବସିଗଲେ। ଅତ୍ୟନ୍ତ ବିନୟ କରିଣ ସକଳେ ବୋଲନ୍ତି ବଚନ, ବନ୍ଧୁର କାର୍ଯ୍ୟ ଯାଉଚିତ ତା ତୁମ୍ଭେ ମାନେ କଲ ସତ। ଆପଣମାନେ ମୋର ବନ୍ଧୁର କାର୍ଯ୍ୟ କରିଛନ୍ତି, ନିଜର ସମସ୍ତ ବିପଦକୁ ବରଣ କରି ନେଇ ମୋ ସହିତରେ ଏତେ ପଥ ଅତିକ୍ରମ କରି ଆସିଛନ୍ତି। ଇଏ ହେଉଛି ଗୋଟେ ବନ୍ଧୁର କର୍ତ୍ତବ୍ୟ। ମୁଁ ପଚାରୁଛି, ତୁମ୍ଭେ ଯାଇ ଆଗ ସେହି ସମ୍ପଦର ଯିଏ ହେଉଛନ୍ତି ସ୍ୱାମୀ, ସର୍ବ ସମ୍ପଦର ଯିଏ ହେଉଛନ୍ତି ସ୍ୱାମୀ, ତାଙ୍କୁ ଦର୍ଶନ କରିବ ତୁମେମାନେ ଆଗ ଯିବ ନା ମୁଁ ଯିବି? ଏବଂ ବାଟରେ ଚାଲି ଚାଲି ପାଦ ଫୁଟୁକା ହେଇ ଅବସ୍ଥାରେ ଥିଲା, ତା ସହିତ ତୁମେ ଆନନ୍ଦରେ ମୋ ସହିତ କୀର୍ତ୍ତନ କରି, ଭିକ୍ଷା କରି, ଭିକ୍ଷା ଅନ୍ନ ଗ୍ରହଣ କରି ଏ ପର୍ଯ୍ୟନ୍ତ ମୋ ସହିତରେ ଅଛ। ଏ କଥା କହୁଛନ୍ତି, ଅର୍ଥାତ୍ ଏଇଟା ହେଉଛି କୃତଜ୍ଞତା। ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ କୃତଜ୍ଞତା ଜଣାଉଛନ୍ତି ବନ୍ଧୁମାନଙ୍କୁ। ହେ ପ୍ରିୟ ଦର୍ଶକ ବନ୍ଧୁ, କୃତଜ୍ଞତା ନ ଜଣାଇଲେ ତାକୁ କୃତଘ୍ନ ବୋଲି କୁହାଯାଏ। ଜୀବନରେ ସବୁକିଛି କୁହାଯାଇପାରେ, ଜୀବନରେ ସବୁକିଛି ମଣିଷ ହେଇଯାଇପାରେ, କିନ୍ତୁ କୃତଘ୍ନ ହେବା ସବୁଠାରୁ ଗାର୍ହିତ। ଏଇଥିପାଇଁ ଭଗବାନ ବା କୃତଘ୍ନ କାହିଁକି ହେବେ? କୃତଜ୍ଞତା ସ୍ୱୀକାର କରିଛନ୍ତି। ମୋତେ କୁହନ୍ତୁ, ଆଗ ଆପଣମାନେ ଯିବେ ତାଙ୍କୁ ଦର୍ଶନ କରିବା ପାଇଁ କି ମୁଁ ଯିବି ଦର୍ଶନ କରିବା ପାଇଁ? ଅନୁମତି ଭିକ୍ଷା କରିଛନ୍ତି ଚୈତନ୍ୟ ଦେବ। ତାଙ୍କ ସହିତରେ ଥିବା ମୁକୁନ୍ଦ କହୁଛନ୍ତି, ମୁକୁନ୍ଦ ଉତ୍ତର ଦେଉଛନ୍ତି। ଭଗବାନ ଯାହା ପଚାରିଲେ, ଗୌରଚନ୍ଦ୍ର ଯେଉଁ ପ୍ରଶ୍ନ କଲେ, ସେ ପ୍ରଶ୍ନର ଉତ୍ତର କରୁଛନ୍ତି ମୁକୁନ୍ଦ। ଉତ୍ତମ ବୋଲିଣ ସତ୍ୱର ଚଳିଲେ ଶ୍ରୀ ଗୌର ସୁନ୍ଦର। ଯେତେବେଳେ ତାଙ୍କରି ବନ୍ଧୁ ମୁକୁନ୍ଦ କହିଦେଇଛନ୍ତି ଯେ ଯଦି ଏମିତି ଅଛି ତାହେଲେ ପ୍ରଥମେ ଆପଣ ଯାଆନ୍ତୁ। ଶୁଣିବା ମାତ୍ରେ ତତ୍କ୍ଷଣାତ୍, ଧର୍ମ ହେଉଛି ତତ୍କ୍ଷଣାତ୍। ଜଗନ୍ନାଥଙ୍କ ପାଖକୁ ଯିବି ନା ତତ୍କ୍ଷଣାତ୍, ଏହି ମହତ କର୍ମ କରିବି ତତ୍କ୍ଷଣାତ୍, ଅଧ୍ୟୟନ କରିବି ତତ୍କ୍ଷଣାତ୍, କାହାକୁ ସେବା ଦେବି ତତ୍କ୍ଷଣାତ୍, ପ୍ରଶ୍ନ ପଚାରିବାର ନାହିଁ, ଆଉ କାହାକୁ ଚାହିଁବାର ନାହିଁ, ଏ ତତ୍କ୍ଷଣାତ୍ କାର୍ଯ୍ୟ। ଏବଂ ଉତ୍ତମ ବଲିଣ ସତ୍ୱର ଚଳିଲେ ଶ୍ରୀ ଗୌର ସୁନ୍ଦର, ଚାଲିବା ଆରମ୍ଭ କଲେ। ମତ ସିଂହର ଗତି ଜିଣି ଚଳନ୍ତି ଗୌର ଗୁଣମଣି। ଗୌର ଗୁଣମଣି, ଗୌର ଶଶୀ, ଗୌରଚନ୍ଦ୍ର, ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ର ଆପେ ଆପେ କିଭଳି ଗତି କରୁଛନ୍ତି ଶୁଣିବା ମାତ୍ରେ ତତ୍କ୍ଷଣାତ୍ ମତ ସିଂହର ପରି, ମତ ସିଂହ ପରି ପାଦ ଲମ୍ବେଇ ପକେଇ ଚାଲିଛନ୍ତି ବଡ଼ଦାଣ୍ଡରେ ଏବଂ ବଡ଼ଦାଣ୍ଡରେ ପ୍ରବେଶ କରୁଛନ୍ତି, ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ପୁରର ଭିତରକୁ ଆସି ପ୍ରବିଷ୍ଟ ନବଦ୍ୱୀପ ଶଶୀ। ଯେ ଭଗବାନଙ୍କ କଥା, ଭକ୍ତର କଥା, ଯୁଗ ପୁରୁଷୋତ୍ତମଙ୍କର କଥା ଏବଂ ବିଦ୍ୱାନ ଆଚାର୍ଯ୍ୟମାନଙ୍କର କଥା, ଯେଉଁମାନେ ଦିଗପାଳ, ଏ ସଂସାରର ସମସ୍ତ ବିଦ୍ୱାନ, ଯେଉଁମାନେ ବେଦ ବେଦାନ୍ତ ଷଡ଼ଦର୍ଶନ ନ୍ୟାୟଶାସ୍ତ୍ର ସବୁ ରଚନା କରିଛନ୍ତି, ସେମାନଙ୍କର କଥା ଶ୍ରବଣ କରିବା ଉଚିତ। ଶ୍ରବଣ କଲେ କ'ଣ ହୁଏ ନା ପ୍ରେମ ପ୍ରାପ୍ତି ହେଇଥାଏ। ଆପଣ ଦାସ୍ୟ ଭକ୍ତିରେ ସ୍ୱୀକାର କରିନିଅନ୍ତୁ, ଅହଙ୍କାର କଲେ ପ୍ରାପ୍ତି ହେବ ନାହିଁ। ପ୍ରେମ କେବଳ ପ୍ରାପ୍ତି ହେବ ଦାସ୍ୟ ଭକ୍ତିରେ। ଈଶ୍ୱର ଇଚ୍ଛାରୁ ସେ କାଳେ ସେଠାରେ ସାର୍ବଭୌମ ଥିଲେ। ଉଲ୍ଲେଖ କରି ଦିଆଯାଉଛି, ଯେତେବେଳେ ସିଂହଦ୍ୱାର ଦେଇ ପ୍ରବେଶ କରି ସାରିଛନ୍ତି ନୀଳାଚଳ ପର୍ବତ ଉପରକୁ, ଅର୍ଥାତ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ଦେବ, ତାଙ୍କ ସହିତରେ କେହି ନାହାନ୍ତି, ଏକା ଏକା ଗତି କରୁଛନ୍ତି। କିନ୍ତୁ ଯେଉଁ ଜାଗାରେ ପହଞ୍ଚିଲେ ସେହି ସ୍ଥାନରେ ସାର୍ବଭୌମ ଥିଲେ, ସେ ସ୍ଥାନରେ ଦଣ୍ଡାୟମାନ ଥିଲେ ସାର୍ବଭୌମ। ସାର୍ବଭୌମ ହେଉଛନ୍ତି ଆପଣମାନଙ୍କର ଶ୍ରବଣ ଅର୍ଥେ ତାଙ୍କ ନାଁ ବାସୁଦେବ ଭଟ୍ଟାଚାର୍ଯ୍ୟ। ନବଦ୍ୱୀପରେ ତାଙ୍କର ବି ଘର। ପୁରୁଷୋତ୍ତମ ଦେବଙ୍କ ସମୟ ପରେ ପରେ ପ୍ରତାପରୁଦ୍ରଙ୍କ ସମୟରେ ସେ ଗଜପତି ମହାରାଜଙ୍କର ପୁରୋହିତ, ରାଜପୁରୋହିତ ଏବଂ ବିଦ୍ୱାନ, ନ୍ୟାୟଶାସ୍ତ୍ରରେ ବାଗୀଶ ହେଉଛନ୍ତି କିଏ ନା ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ଏଇ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମଧ୍ୟ ଦର୍ଶନ କରିବାକୁ ଆସିଛନ୍ତି। ଦର୍ଶନ କରିବାକୁ ଆସି କେଉଁଠି ଆସି ଠିଆ ହେବେ ନା ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇଛନ୍ତି। ସେଇ ଗରୁଡ଼ ସ୍ତମ୍ଭ ପାଖରେ ଯେଭଳି ସମୁଦ୍ର ମାଡ଼ି ଆସୁଛି ତାର ଲହଡ଼ା, ସେଇଭଳି ମାଡ଼ି ଆସୁଥିବା ସମୁଦ୍ର ଲହଡ଼ା ପରି ଆଉ କିଛି ଦେଖୁନାହାନ୍ତି। ସେଇ ସ୍ମିତ ହସ ସେ ଦେଖୁଛନ୍ତି, ଜଗନ୍ନାଥଙ୍କର ସେଇ ସ୍ମିତ ହସକୁ ଦେଖୁଛନ୍ତି ଏବଂ ସେହି ଗରୁଡ଼ ସ୍ତମ୍ଭ ପଛପଟରେ ଠିଆ ହେଇଛନ୍ତି ଜଗନ୍ନାଥଙ୍କର ସେହି ଚକାଡୋଳାକୁ ଚାହିଁ ଚାହିଁ। ଆଉ ସମସ୍ତେ ଯେତେବେଳେ ଯାଆନ୍ତି ପ୍ରିୟ ଦର୍ଶକ ବନ୍ଧୁ, ସେହି ଗରୁଡ଼ ସ୍ତମ୍ଭ ପାଖରେ କାଳିଆ ଠାକୁରକୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ତାର ମୁଖ ଦର୍ଶନ ହେଇଗଲେ, ଦର୍ଶନ ହେଲା ନା? ହଁ, ମୁଖ ମୋର ଦର୍ଶନ ହେଇଯାଇଛି। ଅହୋ ଭାଗ୍ୟ, କେତେ ଆନନ୍ଦ ତାର ମୁଖକୁ ଦର୍ଶନ କଲେ। ହୁଏତ ତାପରେ ଫେରି ଆସୁଥିଲା ବେଳେ ମନେ ହୁଏ ଆଉଥରେ ଟିକେ ଦେଖିଥାନ୍ତି ତାର ମୁଖକୁ, ବାର ବାର ମନେ ହୁଏ ଦେଖିବା ପାଇଁ। ଯେତେ ଦେଖୁଥିଲେ ମଧ୍ୟ ଦେଖିବାର ଯେଉଁଠି ଅଧିକ ଇଚ୍ଛା ପ୍ରବଳ ହେଇ ଉଠେ ତାହା ହେଉଛି ପ୍ରେମ।
ଦର୍ଶକ ବନ୍ଧୁ, କୌତୁକରେ କରୁଛନ୍ତି ଦର୍ଶନ, ଆନନ୍ଦରେ ଦର୍ଶନ କରୁଛନ୍ତି, ମୁକ୍ତ ଦର୍ଶନ ଚାଲିଛି। କାରଣ ଅନ୍ୟପଟେ ଠିଆ ହେଇଛନ୍ତି ସାର୍ବଭୌମ, ରାଜ ପାରିଷଦ ବି ତାଙ୍କ ଚତୁଃପାର୍ଶ୍ୱରେ ଅଛନ୍ତି। ଫଳରେ ଭକ୍ତଙ୍କର ବିଶେଷ ଭିଡ଼ ନାହିଁ ଏବଂ ନିଜେ ଶ୍ରୀକୃଷ୍ଣ ଚୈତନ୍ୟ ମୁଗ୍ଧ ଭାବରେ ଦେଖୁଛନ୍ତି ସେହି ଗରୁଡ଼ ସ୍ତମ୍ଭ ପାଖରୁ ସେହି କାଳିଆ ବଦନକୁ। ଏ କାଳେ ଜଗତ ଜୀବନ ଶ୍ରୀ ଗୌରଚନ୍ଦ୍ର ଭଗବାନ, ଦେଖିଲେ ସେ ଶ୍ରୀ ଜଗନ୍ନାଥ ସୁଭଦ୍ରା ଅନନ୍ତ ଶ୍ରୀନାଥ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ସୁଭଦ୍ରା ମାଙ୍କୁ ଦର୍ଶନ କଲେ ଏବଂ ବଳଦେବଙ୍କୁ ମଧ୍ୟ, ବଳଭଦ୍ରଙ୍କୁ ମଧ୍ୟ ଦର୍ଶନ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ପରମ ହୁଙ୍କାର ବୋଲି କୁହାଯାଉଛି, ଏ ପରମ ନାମ ସଂକୀର୍ତ୍ତନ ବଡ଼ ଉଚ୍ଚସ୍ୱରରେ ଉଦଣ୍ଡ ନୃତ୍ୟ କଲା ପରି ନୃତ୍ୟରେ ଆବିଷ୍ଟ ହେଲା ଭଳି ସେହି କୀର୍ତ୍ତନ ଆରମ୍ଭ କରିଛନ୍ତି, ନାମ ସଂକୀର୍ତ୍ତନ ମହାମନ୍ତ୍ର କରିଛନ୍ତି ଏବଂ ତତ୍ପୂର୍ବରୁ ଉଚ୍ଚସ୍ୱରରେ ପରମ ହୁଙ୍କାର ଦେଇ କିଏ ଚାରିପଟ ଠିଆ ହେଇଛନ୍ତି, ଠିଆ ହେଲେ ହୁଏତ କାହାକୁ କେହି କହିବ ତ ପାଗଳ କିଏ ଗୀତ ବୋଲୁଛି ଏମିତି ଭାବିପାରେ, କିନ୍ତୁ ସେସବୁ କିଛି ଚିନ୍ତା ନ କରି ଖୋଲା ହୃଦୟରେ ଖୋଲା କଣ୍ଠରେ ଶଙ୍ଖନାଦ ପରି ଉଚ୍ଚସ୍ୱରରେ ନାଦ କରି ସେ ଗାନ କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଗାନ କରୁଛନ୍ତି। ଦେଖିବା ମାତ୍ରକେ ଶ୍ରୀ ଗୌର କରନ୍ତି ପରମ ହୁଙ୍କାର, ପରମ ହୁଙ୍କାର ଦେଇ ସେ ଜୟ ଜଗନ୍ନାଥଙ୍କର ସେହି ମହିମା ଗାନ କରୁଛନ୍ତି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମାରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ସେଇ ବ୍ରହ୍ମଦାରୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ତାଙ୍କର ସେହି ହୁଙ୍କାର ନାଦ କରିଛନ୍ତି। ଯେମିତି ହୁଙ୍କାର ନାଦ କରିଥିଲେ ସେଦିନ ଶଙ୍କରାଚାର୍ଯ୍ୟ, ଶିବାବତାର ଭଗବତ ପାଦ ଶଙ୍କରାଚାର୍ଯ୍ୟ ଯେଭଳି ଭାବରେ ତାଙ୍କର ଜଗନ୍ନାଥାଷ୍ଟକରେ ଉଲ୍ଲେଖ କରିଛନ୍ତି, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ତାଙ୍କର ଭକ୍ତି ନୈବେଦ୍ୟ, ଠିକ୍ ସେଇଭଳି ଭାବରେ ହୁଙ୍କାର କରିଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ଦେବ। ଅହୋ ଦୀନନାଥಂ ନିହିତମଚଳಂ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଠିକ୍ ସେଇଭଳି ଭାବରେ ହୁଙ୍କାର ଦେଉଛନ୍ତି, ବାର ବାର ମନେ ପକାଉଛନ୍ତି, ଆଖିରୁ ଲୋତକର ଧାର ପ୍ରବାହିତ ହେଉଛି ଏବଂ ଭାବାବେଶରେ ଅଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ। ନ ଧନಂ ନ ଜନಂ ସୁନ୍ଦରୀ କବିତಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତିର ହୈତୁକୀ ଦ୍ୱୟୀ, ଭବତାଦ ଭକ୍ତିର ହୈତୁକୀ ତ୍ୱୟି। ମହାପ୍ରଭୁ ଜଗନ୍ନାଥ, ମୁଁ ଧନ ଚାହୁଁନାହିଁ ପ୍ରଭୁ, ମୁଁ ଜନ ଚାହୁଁନାହିଁ ପ୍ରଭୁ, ମୁଁ ସୁନ୍ଦରୀ କିମ୍ବା କବିତା ଚାହୁଁନାହିଁ, ଶାସ୍ତ୍ର ଚାହୁଁନାହିଁ, ମୁଁ କେବଳ ଜଗଦୀଶଙ୍କୁ କାମନା କରୁଛି। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମି, ମୁଁ ଆପଣଙ୍କୁ କେବଳ କାମନା କରୁଛି। ମମ ଜନ୍ମାନି ଜନ୍ମନୀଶ୍ୱରେ ଭବତାଦ ଭକ୍ତିର ହେତୁକି ତ୍ୱୟି, ମୋତେ ଭକ୍ତି ଦିଅନ୍ତୁ ପ୍ରଭୁ, ମୋତେ ଭକ୍ତି ଦିଅନ୍ତୁ ପ୍ରଭୁ, ମୋତେ ଭକ୍ତି ପ୍ରଦାନ କରନ୍ତୁ। କରିବା ପାଇଁ ନିଜ କୋଳେ ଶ୍ରୀ ଜଗନ୍ନାଥଙ୍କୁ ଇଚ୍ଛିଲେ। ଏଭଳି ଭାବାବେଶ ହୋଇଥିଲା ବେଳେ, ପ୍ରେମ ଉନ୍ମାଦ ହେଉଥିବା ସମୟରେ ମନ ଭିତରେ ତାଙ୍କର ଆସିଲା, ମୁଁ କୋଳାଗ୍ରତ କରିବି ଜଗନ୍ନାଥଙ୍କୁ।
ସେହି ମୋର ସ୍ୱାମୀ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ମୋର ଆଖିର ସେ ହେଉଛନ୍ତି ତାରକା। ସେହି ଧ୍ରୁବ ତାରାଙ୍କୁ ମୁଁ ଟିକେ କୋଳାଗ୍ରତ କରିବି, ସେହି କାଳିଆ ବଦନକୁ ଟିକେ ମୁଁ କୋଳାଗ୍ରତ କରିବି। ଏଇ ଭାବନା ସୃଷ୍ଟି ହେଇଛି ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କର। କରିବା ପାଇଁ ନିଜେ କୋଳେ ଶ୍ରୀ ଜଗନ୍ନାଥଙ୍କୁ ଇଚ୍ଛିଲେ, ଲମ୍ଫ ଦିଅନ୍ତି ନ୍ୟାସୀବର, ପରମ ଆନନ୍ଦେ ବିହୋଳ। ନ୍ୟାସୀବର କହିଲେ ସନ୍ନ୍ୟାସୀ ଶ୍ରେଷ୍ଠ କିଏ ନା ଶ୍ରୀକୃଷ୍ଣ ଚୈତନ୍ୟ ଦେବ। ତାଙ୍କର ଇଚ୍ଛା ହେଇଛି ଭଗବାନ ଜଗନ୍ନାଥଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ କୋଳାଗ୍ରତ କରିବେ, ସେଥିପାଇଁ ଲମ୍ଫ ଦେଇଛନ୍ତି, ଡେଇଁ ପଡ଼ିଛନ୍ତି ଭିତରକୁ ଯିବା ପାଇଁ। ପରମ ଆନନ୍ଦରେ ବିହୋଳରେ ଯେତେବେଳେ ଡେଇଁ ପଡ଼ିଛନ୍ତି, ଚତୁର୍ଦିଗକୁ ଯେ ସକଳ ଛୁଟଇ ନୟନର ଜଳ, କ୍ଷଣକେ ଆନନ୍ଦେ ମୂର୍ଚ୍ଛିତ ଭୂମିରେ ହୋଇଲେ ପତିତ। ଡେଇଁ ପଡ଼ିଲେ ସିନା, ଏବଂ ସେ କ୍ଷଣକରେ ଏଭଳି ଆନନ୍ଦ ହେଲା ଯେ, ଏବଂ ତାଙ୍କର ଆଖିରୁ ତ ଧାର ଧାର ଲୁହ ପ୍ରବାହିତ ହେଉଛି ଜଗନ୍ନାଥଙ୍କୁ ଦେଖିଲା ପରେ। ପ୍ରାୟ ଭକ୍ତ ପ୍ରାଣରେ ଏଇଭଳି ଭାବ ସୃଷ୍ଟି ହୁଏ, ତାକୁ ଦେଖିଲା ପରେ ଆଖିରୁ ଧାର ଧାର ହେଇ ଲୁହ ଝରେ ପ୍ରେମରେ। ଠିକ୍ ସେଇଭଳି ଭାବରେ ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କର ସେହି ଭାବାବେଶର କଥା ହେଇଛି, ଆଖିରୁ ଧାର ଧାର ହେଇ ଲୁହ ଝରି ଚାଲିଛି ଏବଂ ଚତୁର୍ଦିଗକୁ ବିଚ୍ଛୁରିତ ହୋଇ ପଡ଼ୁଛି ସେଇ ଆଖିର ଜଳ, ଏବଂ ବିଶେଷ ଭାବରେ ପଥର ମଧ୍ୟ ତରଳି ଯାଉଛି ତାଙ୍କର ଏ ଭାବାବେଶରେ। ତାଙ୍କର ଆଙ୍ଗୁଠିର ଟିପ ମଧ୍ୟ ସେହି ବାମ ପାର୍ଶ୍ୱ ପ୍ରସ୍ତର ଉପରେ ମଧ୍ୟ ବିଗଳିତ ହୋଇଥିବାର ଚିହ୍ନ ପ୍ରତୀୟମାନ ହୁଏ ଏବଂ କ୍ଷଣ କ୍ଷଣକେ ସେ ଆନନ୍ଦିତ ହୋଇ ମୂର୍ଚ୍ଛା ଯାଇଛନ୍ତି। ଈଶ୍ୱର ଅଗାଧ ଚରିତ କେ ବୁଝିବାକୁ ସମରଥ। ତାକୁ କିଏ ବୁଝିବ? ସେଇ ଭାବକୁ କିଏ ବୁଝିବ? ସେଇ ଭାବ କାହା ପାଖରେ ଅଛି ଯେ ସେ ଚିହ୍ନିବ? ଏମିତି ଚିହ୍ନରା ଗ୍ରାହକ କିଏ ଅଛି ମୂଲ କରିବ ସେହି ପ୍ରେମକୁ, ସେହି ପ୍ରେମ ବନ୍ଧନରେ ବାନ୍ଧି ହେବାକୁ? ସେହି ପ୍ରେମ ବନ୍ଧନରେ ବାନ୍ଧିତ ହେଇଥିଲେ 16 ସହସ୍ର ଗୋପାଙ୍ଗନା, ବାନ୍ଧି ହେଇଥିଲେ କୃଷ୍ଣଚନ୍ଦ୍ରଙ୍କ ପାଇଁ ଗୋପଲୀଳାରେ। ଏଇଭଳି କିଏ ଅଛି ଯେ ଗୋପୀମାନଙ୍କୁ ଛାଡ଼ିଦେଲା ପରେ ଆଉ କିଏ ଅଛି ଯେ ତାଙ୍କର ସେହି ପ୍ରେମ ବନ୍ଧନରେ ବାନ୍ଧି ହେବ? ଏ ହେଉଛି ଈଶ୍ୱରର ଲୀଳା, ତାହା ବୁଝିବାକୁ ସମର୍ଥ ପୁରୁଷ କେହି ନାହାନ୍ତି। ଅର୍ଥାତ୍ ଭଗବାନଙ୍କୁ ବୁଝିବା ପାଇଁ ହେଲେ ପୁରୁଷାକାରର ପ୍ରୟୋଜନ ନାହିଁ ପ୍ରିୟ ଦର୍ଶକ ବନ୍ଧୁ, କେବଳ ଭକ୍ତିଭାବ, ନାରୀ ଭାବର ପ୍ରୟୋଜନତା ଅଛି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏକମାତ୍ର ପୁରୁଷ ଶ୍ରେଷ୍ଠ, ପୁରୁଷ ସିଂହ, ଆଉ ଆମେ ସମସ୍ତେ ହେଉଛେ ନାରୀ। ଭକ୍ତି ଅର୍ଥରେ ବୈଷ୍ଣବ ସୁଲଭ ଭାବରେ ଆମେ ସମସ୍ତେ ନାରୀ ଏବଂ ସେ ହେଉଛନ୍ତି ଏକମାତ୍ର ପୁରୁଷ। ଏଇଥିପାଇଁ ତାଙ୍କୁ ବୁଝିବା ପାଇଁ ହେଲେ ଦାସ୍ୟ ଭକ୍ତିରେ ସେବା କରି ତାଙ୍କର ଭକ୍ତି ପ୍ରାପ୍ତି ବ୍ୟତୀତ ଅନ୍ୟ କିଛି ପନ୍ଥା ନାହିଁ, ବାଟ ନାହିଁ। ଯେତେକ ପଣ୍ଡା ପଢ଼ିଆରି କୋପେ ଉଠିଲେ ସର୍ବେ ମାରି। ଯେତେବେଳେ ଲମ୍ଫ ଦେଇଛନ୍ତି ଏବଂ ସେଠି ମୂର୍ଚ୍ଛା ଯାଇଛନ୍ତି, ପଣ୍ଡା ପଢ଼ିଆରୀ ମାନେ ସେବା କରୁଛନ୍ତି। ଏମିତି ଗୋଟେ ହଠାତ୍ ଗୋଟେ ସନ୍ନ୍ୟାସୀ ଆସି ଏମିତି ଲମ୍ଫ ପ୍ରଦାନ କରୁଛି ଏବଂ କାନ୍ଦି ଉଚ୍ଛନ୍ନ ହେଇ ମୂର୍ଚ୍ଛା ଯାଇଛି, ସମସ୍ତଙ୍କୁ ଅସହ୍ୟ ହେଇଛି, ଅସହ୍ୟ ମନେ କରିଛନ୍ତି। ଯେତେବେଳେ ଅସହ୍ୟ ମନେ କରିଛନ୍ତି, ସମସ୍ତେ ମାରି ଗୋଡ଼େଇଛନ୍ତି, କହିଲେ ପାଗଳଟାଏ କୁଆଡ଼ୁ ଆସିଛି। ପ୍ରତ୍ୟୟ କରିଛନ୍ତି ସହଜ ସ୍ୱାଭାବିକ ଭାବରେ। ଯିଏ ପ୍ରେମକୁ ବୁଝିନି, ଯିଏ ଭାବକୁ ବୁଝିନି, ଯିଏ ଭକ୍ତିକି ବୁଝିନି, ସେ ନିଶ୍ଚିତ ଭାବରେ ଜାଣିପାରିବ ନାହିଁ। ଅର୍ଥାତ୍ ପଡ଼ିଆରୀମାନେ ମାରି ଗୋଡ଼େଇଛନ୍ତି ବୋଲି କୁହାଯାଇଛି। ଅତ୍ୟନ୍ତ ଅସ୍ତବ୍ୟସ୍ତ ହୋଇ ରଖିଲେ ସାର୍ବଭୌମ ଯାଇ। କାରଣ ସେଠି ତ ସାର୍ବଭୌମ ନିଜେ ସ୍ୱୟଂ ଥିଲେ, ରାଜଗୁରୁ ସ୍ୱୟଂ ଥିଲେ ସେଠି। ତେଣୁ ସାର୍ବଭୌମ କହିଲେ, ହାତ ଦେଖେଇଲେ, ସମସ୍ତେ ଚୁପ୍ ହେଇଗଲେ। କାରଣ ସାର୍ବଭୌମ ନିଜେ ହେଉଛନ୍ତି ରାଜଗୁରୁ ଏବଂ ସମସ୍ତଙ୍କ ସାମ୍ନାରେ ସେ ଯେଉଁଠି ଠିଆ ହେଇଛନ୍ତି ସମସ୍ତେ ଦୂରେଇ ଗଲେ, ସମସ୍ତେ ଦୂରେଇ ଗଲେ। ଏବଂ ଚୈତନ୍ୟ ଦେବ ଯେଉଁ ମୂର୍ଚ୍ଛିତ ଅବସ୍ଥାରେ ଥିଲେ, ତାଙ୍କ ଦେହରେ କେହି ଟିପ ସ୍ପର୍ଶ ମଧ୍ୟ ଆଉ ଦେଲେ ନାହିଁ। ସେ ସାର୍ବଭୌମ ମହାଶୟ ଚିହ୍ନନ୍ତି ଆପଣା ହୃଦୟ। ପ୍ରିୟ ଦର୍ଶକ ବନ୍ଧୁ, ଏ ସାର୍ବଭୌମଙ୍କ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ବୁଝିବା ତାଙ୍କ ସମ୍ପର୍କରେ, ସାର୍ବଭୌମ କିଭଳି ଭାବରେ ନ୍ୟାୟଶାସ୍ତ୍ରୀ, କିଭଳି ପଣ୍ଡିତ, କିଭଳି ବିଦ୍ୱାନ, ମିଥିଳାରେ ତାଙ୍କର ଯେଉଁ ଅଧ୍ୟୟନ କାର୍ଯ୍ୟ ସେ ସମ୍ପର୍କରେ ଆମେ ବୁଝିବା ଏବଂ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ସହିତ କିଭଳି ତାଙ୍କର ସମ୍ପର୍କ ବଢ଼ି ଉଠିଛି ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ବୁଝିବା। ତେବେ ଏଠି ବର୍ତ୍ତମାନ ସୁରକ୍ଷା ଦେଇଛନ୍ତି। ଦେଖୁଛନ୍ତି ଜଣେ ବ୍ୟକ୍ତି ଏଭଳି ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଇଛନ୍ତି। ଏ ଭାବବିହ୍ୱଳ ହେଇଥିବା ଅବସ୍ଥାରେ ତାଙ୍କୁ ସୁରକ୍ଷା ଦେବାର ପ୍ରୟୋଜନତା ଅଛି। ଆଉ ଯାହା ହେଉନା କାହିଁକି ସୁରକ୍ଷା ପ୍ରଦାନ ଦେବା ପାଇଁ ସାର୍ବଭୌମ ହାତ ଦେଖେଇଛନ୍ତି। ସମସ୍ତେ ଅପସରି ଯାଇଛନ୍ତି। ସେ ସାର୍ବଭୌମ ମହାଶୟ ଚିନ୍ତନ୍ତି ଆପଣା ହୃଦୟ, ଏମନ୍ତ ଶକ୍ତି ମନୁଷ୍ୟର ସମ୍ଭବ ନୋହେ କଦା କାଳ। ଆଉ ଏମନ୍ତ ଗର୍ଜନ ହୁଙ୍କାର, ଏମନ୍ତ ପ୍ରେମ ଅଶ୍ରୁଧାର, ପ୍ରକାଶ ହୋଇଛି ଯେତେକ ଶକ୍ତି ଏହାଙ୍କ ଆଲୋକିତ। ସାର୍ବଭୌମ କ'ଣ ଦେଖିଲେ? ସାର୍ବଭୌମ ଦେଖୁଛନ୍ତି ଭୂମିରେ ନିପତିତ ହେଇକି ଅଛନ୍ତି ଏକ ଗୌରଖଣ୍ଡ, ଗୋଟିଏ ଶରୀର, ଗୌରବର୍ଣ୍ଣର ଗୋଟିଏ ଶରୀର ତଳେ ନିପତିତ ହେଇକି ପଡ଼ିଛନ୍ତି ଏବଂ ସେ ମନରେ ମନରେ ଭାବୁଛନ୍ତି ଏ ମହାଶୟ କିଏ ସେ, ଯିଏ ଏଭଳି ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରି ଏଭଳି ତଟସ୍ଥ ହେଇଛନ୍ତି, ପ୍ରେମାଶ୍ରୁ ବର୍ଷଣ କରୁଛନ୍ତି। ଏଭଳି ଲୁହ ତ ମୁଁ ଭାବେ କାହାର ଦେଖି ନାହିଁ। ସାର୍ବଭୌମ ମହାରାଜ ନିଜେ ସାର୍ବଭୌମ ବିଚାର କରୁଛନ୍ତି ମନେ ମନେ ଯେ ଏଭଳି ଲୋତକ ବର୍ଷା ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ କେଉଁଠି ଦେଖିନି। ଏବଂ ଏଭଳି ଗର୍ଜନ ହୁଙ୍କାର ଅର୍ଥାତ୍ ନାମ ସଂକୀର୍ତ୍ତନ, ମହାପ୍ରଭୁ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ ଏଭଳି ମଧ୍ୟ ମୁଁ କେଉଁଠି ଦେଖିନି। ନାମ ସଂକୀର୍ତ୍ତନ ମୁଁ ଦେଖିଛି, ନାମ ସଂକୀର୍ତ୍ତନ ଘଟିଛି, କିନ୍ତୁ ଏଭଳି ନାମ ସଂକୀର୍ତ୍ତନ ଯେଭଳି ଭାବରେ ଏ ସନ୍ନ୍ୟାସୀ ପ୍ରବର ନାମ ସଂକୀର୍ତ୍ତନ କଲେ, ଏ ନାମ ସଂକୀର୍ତ୍ତନ ମୁଁ ଆଉ କୁତ୍ରାପି କେଉଁଠାରେ ମଧ୍ୟ ଦେଖି ନାହିଁ। ଯେଉଁଠି ଆଶ୍ଚର୍ଯ୍ୟ କଥା ଥାଏ ପ୍ରିୟ ଦର୍ଶକ ବନ୍ଧୁ, ବିଦ୍ୱାନମାନେ ତାକୁ ଗ୍ରହଣ କରନ୍ତି, ଜାଣନ୍ତି ଏଠି କିଛି ଅଲୌକିକତା ଅଛି, ଏଭଳି ମନେ କଲେ। ଏବଂ ଗୋଟିଏ ହେଲା ଅଶ୍ରୁଧାର, ଆଉ ଗୋଟିଏ ହେଲା ନାମ ହୁଙ୍କାର। ଏ ଦୁଇଟି କଥା ପରେ ସେ ଆସୁଛନ୍ତି ଯେ ତାଙ୍କ ପାଖରେ ଅଲୌକିକତା କିଛି ଅଛି। ଏଇ ଅଲୌକିକତା କିଛି ଅଛି ବୋଲି ବିଚାର କରି କ'ଣ କରିଛନ୍ତି ସାର୍ବଭୌମ ମହାରାଜ। ବିଶେଷ ଭାବରେ ତାଙ୍କର ତ ପୁରା ନାମ ହେଉଛି ବାସୁଦେବ ଭଟ୍ଟାଚାର୍ଯ୍ୟ ସାର୍ବଭୌମ, ନିଜେ ତ ହେଉଛନ୍ତି ରାଜାଙ୍କର ପାର୍ଶ୍ୱଦ। ତାଙ୍କ ଆଦେଶରେ ଏଇ ବଡ଼ ଦେଉଳ ଭିତରୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ସନ୍ନ୍ୟାସୀଙ୍କର ତାଙ୍କର ଶରୀରକୁ ତାଙ୍କର ଯେଉଁମାନେ ଥିଲେ ଭକ୍ତ ଶିଷ୍ୟ ବା ଇତ୍ୟାଦି ମଧ୍ୟ ପଢ଼ିଆରୀମାନେ ମଧ୍ୟ ଥିଲେ, ସମସ୍ତଙ୍କୁ ସାଥିରେ ଧରିକିରି ସେ କହିଛନ୍ତି, ନିର୍ଦ୍ଦେଶ କରିଛନ୍ତି ତାଙ୍କ ସ୍ୱଗୃହକୁ ନେଇଯିବା ପାଇଁ। ଏବଂ ସେ ସ୍ୱଗୃହକୁ ନେଇଯିବା ପାଇଁ ଯେତେବେଳେ ଆଦେଶ କରିଛନ୍ତି, ଯେମିତି ଚାଉଳ ପଡ଼ିଲେ ପିମ୍ପୁଡ଼ିମାନେ, ଯେମିତି ଖୁଦ ଚାଉଳ ପଡ଼ିଲେ ପିମ୍ପୁଡ଼ିମାନେ ଗୋଟେଇକି ନିଅନ୍ତି, ମାନେ ଧାଡ଼ି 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 ବାନ୍ଧିକି ନିଅନ୍ତି, ସାର୍ବଭୌମଙ୍କର ଆଦେଶରେ ସେଇଭଳି ସମସ୍ତେ ତାଙ୍କର ଆଦେଶକୁ ପ୍ରତୀକ୍ଷା କରି ଯେମିତି ଥିଲେ, ସେହି ପ୍ରତୀକ୍ଷାରେ ସମସ୍ତେ ଏଇ ସନ୍ନ୍ୟାସୀଙ୍କର ଅର୍ଥାତ୍ ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କର ଏ ଯେଉଁ ମୂର୍ଚ୍ଛିତ ଅବସ୍ଥାର ଶରୀର, ଏଇ ମୂର୍ଚ୍ଛିତ ଶରୀରକୁ ବୋହି ନେଇଛନ୍ତି, ସାର୍ବଭୌମଙ୍କ ଗୃହକୁ ନେଇଯାଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଜି ସୁନ୍ଦର ଭାବରେ କିଭଳି ଭାବରେ ଭାବ ଉନ୍ମତ୍ତ ଥିଲେ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ତାଙ୍କର ଯେଉଁ ଆସିଛି ଭାବାବେଶ ଭାବ, ସେ ଭାବାବେଶ ଭାବ ବାସ୍ତବରେ ଅବର୍ଣ୍ଣନୀୟ। ସେହି ଅବର୍ଣ୍ଣନୀୟ ଭାବ ଆପଣମାନେ ଶ୍ରବଣ କରିଛନ୍ତି। ଆଉ ବିଶେଷ ଭାବରେ ସେତେବେଳେ ମୂର୍ଚ୍ଛିତ ହେଇଛନ୍ତି ସାର୍ବଭୌମ ବାସୁଦେବ ଭଟ୍ଟାଚାର୍ଯ୍ୟ ସାର୍ବଭୌମ ତାଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି ଏବଂ ସ୍ୱଗୃହକୁ ନେଇଛନ୍ତି। ୟା ପରବର୍ତ୍ତୀ କଥା ଆମେ ଶ୍ରବଣ କରିବା ପରବର୍ତ୍ତୀ ଅଧ୍ୟାୟରେ। ଏବେ ସମୟ ହେଇଯାଇଛି, ଏଇଠି ବିଦାୟ ନେଉଛୁ। ଜୟ ଜଗନ୍ନାଥ।